ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ମନୁଷ୍ୟ ନିଶା ସେବନ କାହିଁକି କରେ। ଅନେକ ବ୍ୟକ୍ତି ବିଶେଷ ମାନେ ନିଶା ସେବନ କରି ନିଜ ପରିବାରକୁ କେତେ କଷ୍ଟ ପ୍ରଦାନ କରୁଛନ୍ତି, ହୁଏତ ସେମାନେ ଜାଣିପାରୁନାହାନ୍ତି, କିନ୍ତୁ ସେମାନଙ୍କ ପରିବାର ନିଶ୍ଚିତ ଭାବରେ କେତେ କଷ୍ଟ ପ୍ରାପ୍ତ କରୁଛନ୍ତି ତାହା ଅନୁଭବ କରିପାରୁଛନ୍ତି। ଯଦି ଆପଣଙ୍କ ପରିବାର ଭିତରେ କୌଣସି ବ୍ୟକ୍ତି ନିଶା ଖାଇ ଅସତ ରାସ୍ତାର ପଥିକ ହେଇସାରିଛି, ତେବେ ଆପଣ କେତେ ମାନସିକ ଯନ୍ତ୍ରଣା ପ୍ରାପ୍ତ କରୁଥିବେ ତାହା ପ୍ରାୟତଃ ସମସ୍ତଙ୍କୁ ଜଣାନଥିବ। ତେଣୁ ମନୁଷ୍ୟ ନିଶାଖୋର କାହିଁକି ହୁଏ, ନିଶା କାହିଁକି ଖାଏ? ପାନଟିଏ ହଉ, ବିଡ଼ିଟିଏ ହଉ, ଗଞ୍ଜେଇ ଟିକେ ହଉ, ଭାଙ୍ଗ ଟିକେ ହଉ ବା ମଦ୍ୟପାନ ହଉ, ବା ଆଜିକାଲି ଦୁନିଆର ଅନେକ ପ୍ରକାରର ନିଶା ରହିଛି, ଯାହାର ଅନେକ ନାମ ମଧ୍ୟ ଆମେ ଜାଣିନେ, ଯାହାକି ଆମ ପାଟିରେ ହୁଏତ ପଶିପାରେ ନ ପଶିପାରେ। ତେଣୁ ଅନେକ ନିଶା ରହିଛି। ତେଣୁ ମନୁଷ୍ୟ ଯେତେବେଳେ ନିଶାଗ୍ରସ୍ତ ହୁଏ, ତାହା ତାର ଜନ୍ମକୁଣ୍ଡଳୀରେ ଦର୍ଶାଏ। ଆମେ ଆଲୋଚନା କରିବା ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେ ମନୁଷ୍ୟ ନିଶାସକ୍ତ ହେଲେ ସେ ନିଶା ମଧ୍ୟରୁ ତାକୁ ଦୂରେଇବେ କେମିତି। ନିଶା ଖାଉଥିବା ବ୍ୟକ୍ତି ବିଶେଷ ନିଜର ହିତାୟତ ଜ୍ଞାନ ଭୁଲିଥାଏ। ଯେତେବେଳେ ସେ ନିଶାସକ୍ତ ଥାଏ, କୌଣସି ପ୍ରକାରର କଥାବସ୍ତୁକୁ ବୁଝିବା ଅବସ୍ଥାରେ ନଥାଏ। ଅନେକ ପ୍ରକାରର ନିଶା ରହିଛି। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି ନିଶାଖୋର ଅଛନ୍ତି ବା ନିଶା ଖାଉଛନ୍ତି, ତେବେ ଈଶ୍ୱରଙ୍କ ନିକଟରେ ଶରଣାଗତ ହୁଅନ୍ତୁ, ଭଗବତ ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ନିଶା ସେବନ କରୁଥିବା ବ୍ୟକ୍ତି ନିଜର କ୍ଷତି କରିଥାଏ ଏବଂ ନିଜ ବଂଶଧରମାନଙ୍କର, ନିଜ ପରିବାରର ଅନେକ କ୍ଷତି କରିଥାଏ, ଯାହାକି ନିଶାସକ୍ତ ବ୍ୟକ୍ତି ବିଶେଷ ଜାଣିପାରେ ନାହିଁ। ମଦିରା ସେବନ ହେଉ ବା ସିଗାରେଟ ବିଡ଼ି ହେଉ ବା ଗଞ୍ଜେଇ ଭାଙ୍ଗ ହେଉ, ନିଶା ହିଁ ନିଶା ହେଇଥାଏ। ତେଣୁ କୌଣସି ଖରାପ ଅଭ୍ୟାସ କରିବା ପୂର୍ବରୁ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଏ ରାସ୍ତାରେ ଯଦି ଆମେ ଯାଉ, ଆର ଫଳ କ'ଣ ହେବ। ତେଣୁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲଗ୍ନରେ ଥିବା ଗ୍ରହ ଏଥିପାଇଁ ପ୍ରାୟତଃ ଦାୟୀ ହେଇଥାନ୍ତି, କାରଣ ଲଗ୍ନ ଶରୀର, ଲଗ୍ନ ଚରିତ୍ର, ଲଗ୍ନ ତନୁ। ତେଣୁ ପ୍ରାୟତଃ ଜ୍ୟୋତିଷ ଶାସ୍ତ୍ରରେ ଲଗ୍ନ ଏଥିପାଇଁ ଅନେକ ପ୍ରଭାବିତ କରେ। ଯଦି ମକର ଲଗ୍ନରେ ବୃହସ୍ପତି ଥାନ୍ତି, କୌଣସି ଲଗ୍ନ ସ୍ୱାମୀ ସହିତ ମଙ୍ଗଳ ଥାନ୍ତି, ଲଗ୍ନ ଉପରେ ଯଦି କୌଣସି ପ୍ରକାରର ପାପଗ୍ରହର ଦୃଷ୍ଟି ଥାଏ ବା ଲଗ୍ନାଧିପତି କୌଣସି ପ୍ରକାରର ପାପଗ୍ରହ ସହ ପୀଡ଼ିତ ଅବସ୍ଥାରେ ଥାନ୍ତି, ଲଗ୍ନରେ ଯଦି ବୃହସ୍ପତି ସହିତ ରାହୁ, ଶୁକ୍ର ସହିତ ରାହୁ, ମଙ୍ଗଳ ସହିତ ରାହୁ ଏବଂ ଚନ୍ଦ୍ରମା ସହିତ ରାହୁ ବା ରବି ସହିତ ରାହୁ ବିରାଜମାନ କରିଥାନ୍ତି, ତେବେ ବ୍ୟକ୍ତି ନିଶାସକ୍ତ ହୋଇଥାଏ। ଯଦି ଲଗ୍ନରେ ଚନ୍ଦ୍ର ଶୁକ୍ର ରୁହନ୍ତି, ତଥାପି ବି ବ୍ୟକ୍ତି ସୌଖିନ ହିସାବରେ ନିଶା ଗ୍ରହଣ କରୁ କରୁ ବୃହତ ଆକାରକୁ ଚାଲିଯାଏ, ଯାହାକି ସେ ନିଜେ ମଧ୍ୟ ଜାଣିପାରେ ନାହିଁ। ତେଣୁ ନିଶା ସେବନ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ଜନ୍ମକୁଣ୍ଡଳୀକୁ ଆପଣ ଉତ୍ତମ ଜ୍ୟୋତିଷମାନଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଦେଖନ୍ତୁ କେଉଁ ଗ୍ରହଜନିତ କୁ ଅଭ୍ୟାସରେ ସେ ବ୍ୟକ୍ତି ବିଶେଷ ପଡ଼ିବାର କାରଣ। ଯଦି କୁଣ୍ଡଳୀ ଚକ୍ର ହିସାବରେ ଆପଣ ତାର ପ୍ରତିକାର କରନ୍ତି, ତେବେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ବିଶେଷ ନିଶା କ୍ଷେତ୍ରରୁ ଦୂରେଇବ। ନଚେତ୍ ଯଦି କୌଣସି ବ୍ୟକ୍ତି ବିଶେଷ ନିଶା ସେବନ କରୁଛି, ତାର ପରିବାରରେ ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯାହା ଘରେ ବି କୌଣସି ବ୍ୟକ୍ତି ବିଶେଷ ନିଶା ଖାଉଛି, ହୁଏତ ତା ପିଲାର ବା ତା ସ୍ୱାମୀର ବା ତା ବାପର ବା ତା ଭାଇର ଜାତକ ନାହିଁ। ଏମିତି ଅନେକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି ଯେଉଁମାନଙ୍କର ଜାତକ ନାହିଁ। ତେଣୁ ତ୍ରିଶକ୍ତି ତ୍ରିଦେବ ସକଳ ବାଧାନାଶକ ଯନ୍ତ୍ର ନିଜ ପୂଜା ଗୃହରେ ସ୍ଥାପନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସେ ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର ନିକଟରେ ପ୍ରାର୍ଥୀ ହୁଅନ୍ତୁ, ନିଜ ସନ୍ତାନ ନିଶା କ୍ଷେତ୍ରରୁ ଦୂରଉ ବା ନିଜ ସ୍ୱାମୀ ବା ନିଜ ପିତା ବା ନିଜ ଭାଇ ବା ନିଜ ପୁଅ। ଭଗବତୀର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହୁ। ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ସଦାସର୍ବଦା ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ କୌଣସି ପରିବାରରେ ନିଶାସକ୍ତ ବ୍ୟକ୍ତି ବିଶେଷଙ୍କର ପ୍ରଭାବ କମୁ ଏବଂ ସମସ୍ତେ ନିଶାମୁକ୍ତ ହୁଅନ୍ତୁ, ସୁନାର ଭାରତ ପ୍ରସ୍ତୁତ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।